ରାୟଗଡ଼ାରେ ବଢ଼ି ଚାଲିଛି ଅପରାଧ। ଅପରାଧୀଙ୍କ କବ୍ଜାରେ ଏବେ ରାୟଗଡ଼ା ଜିଲ୍ଲା। ଦର୍ଶକ ବନ୍ଧୁ, କେତେବେଳେ ମର୍ଡର ହେଉଛି ତ କେତେବେଳେ ହେଉଛି ଅପହରଣ, ଆଉ କେତେବେଳେ ଚାଲିଛି ଚୋରି ଡକାୟତି। ଦିନ ଦ୍ୱିପ୍ରହରରେ ବି ପୋଲିସକୁ ଖାତିର ନାହିଁ। ପୋଲିସର ଆଖି ସାମ୍ନାରେ ସବୁକିଛି ଲୁଟି ନେଉଛନ୍ତି ଲୁଟେରା। ହଁ ଆଜ୍ଞା, ରାତି 2ଟା, ଘର ଭିତରକୁ ଆସିଲେ, ଗ୍ରିଲ୍ ତାଡ଼ି ଘର ଭିତରେ ପଶିଲେ, ଗଡରେଜକୁ ଭାଙ୍ଗିଲେ, ଗଡରେଜ ଭିତରେ ଥିବା ଆଉ ଲକ୍ଷାଧିକ ଟଙ୍କା ନେଇ ଫେରାର ହେଲେ। ଏତିକିରେ ମନଶାନ୍ତି ହେଲାନି ଯେ ପୁଣି ଆଉଥରେ ଚୋରି କରିବାକୁ ସେଇ ଘରକୁ ଯିବାକୁ ବସିଲେ। ହେଲେ ଘରକୁ ଯିବାବେଳେ ଲୁଚି ରହିଥିଲେ ଟଗର ଗଛ ମୂଳେ। ଆଉ ଏତିକି ବେଳେ କୁକୁରର ଭୁକିବା ଶବ୍ଦ ଶୁଣି ଯୁବକ ଜଣକ ଘରୁ ବାହାରକୁ ବାହାରିଥିଲେ। ଆଉ ଏତିକି ବେଳେ ଲୁଟେରା ମାରିଥିଲେ ବାଟୁଳି। ଯୁବକଙ୍କ ଦେହକୁ ଲକ୍ଷ୍ୟ କରି ମାରି ଚାଲିଥିଲେ ବାଟୁଳି। ଆଉ ଏତିକି ଦେଖି ଭୟଭୀତ ହୋଇଯାଇଥିଲେ ଯୁବକ ଜଣକ। ଆଉ ପାଟି କରିବାରୁ ଚୋର ଛୁ ହୋଇଯାଇଛି। ହଁ ଆଜ୍ଞା, ରାୟଗଡ଼ା ସହରରେ ଖେଳିଯାଇଛି ଚୋରିର ଚାଞ୍ଚଲ୍ୟ। ଦର୍ଶକ ବନ୍ଧୁ, ସହରରେ ଚୋର ସକ୍ରିୟ, ପୋଲିସ ନିଷ୍କ୍ରିୟ ହୋଇଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ବନ୍ଦ ଥିବା ଘରୁ ଟଙ୍କା, ସୁନା ସବୁ ଚୋରି ହୋଇଯାଇଛି। ଘର ମାଲିକ ବାହାରକୁ ଆସି ପାଟି କରିବାରୁ ବାଟୁଳିରେ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ ଏହି ସୈତାନ ଚୋରମାନେ। ଏପଟେ ସ୍ଥାନୀୟ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେବା ସହ ପୋଲିସର ପଇନ୍ତରା ଓ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଯୁବକ ଜଣକ।
କୁକୁର ଦଳଟେ ଭୁକୁଥିଲେ ତ ଭୁକିବା ସମୟରେ ଦେଖିଲି, ମୁଁ କହିଲି କିଏ କ'ଣ ବାହାରୁ କିଏ ଆସିଛନ୍ତି ନା କ'ଣ ବୋଲିକି। ଦେଖିଲା ବେଳକୁ ଘର ସାମ୍ନାରେ ଟଗର ଗଛ ତଳେ ଗୋଟେ ଲୋକଟେ ଲୁଚିକି ଥିଲା। ତ ମୁଁ କିଛି ସମୟ ଅପେକ୍ଷା କଲି, ଆଗକୁ ପଛକୁ ହେଲି, କିଏ ଅଛନ୍ତି ନା କ'ଣ ବୋଲିକିରି। ଜଣେ ସେ ତୁଳସୀ ଚଉରା ଗଛ ମୂଳେ ଜଣେ ମୋତେ ବାଟୁଳି ମାରିକିରି ଦେଖେଇଲା। ମୁଁ ଭୟଭୀତ ହେଇଗଲି। ଭୟଭୀତ ହେଇକିରି ଘର ଭିତରକୁ ପଳେଇଗଲି। ଘର ଭିତରକୁ ଯାଇକିରି ବାପା ଆଉ ଭଉଣୀ ଶୋଇଥିଲେ। ମୁଁ ସେଇଠି ସମସ୍ତଙ୍କୁ କହିଲି, ବାବା ଚୋର, ଚୋର, ଚୋର ବୋଲିକି। ତ ସମସ୍ତେ ଆସିକି ଚୋର ଚୋର ବୋଲି ଚିଲେଇଲେ। ଚିଲେଇଲା ପରେ ସେମାନେ କେତେ ଜଣ ଥିଲେ ଦେଖି କହିପାରିବିନି, କିନ୍ତୁ ଆସିଲା ବେଳକୁ, ଘର ସାମ୍ନାକୁ ଆସିଗଲା ବେଳକୁ ସେମାନେ ତିନି ଚାରି ଜଣ କି ପାଞ୍ଚ ଜଣ ଖଣ୍ଡେ ବୋଧେ ସେମାନେ ଥିଲେ।
ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।